ଚଳିତ ମାଟ୍ରିକ ପରୀକ୍ଷା ଫଳାଫଳ ଘୋଷଣା କରାଯିବା ପରେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମ୍ମାନିତ କାର୍ଯ୍ୟକ୍ରମ କରାଯାଉଛି। ସେହିଭଳି ପୁରୀ ଜିଲ୍ଲାର ପୁରୀ ଜିଲ୍ଲାସ୍କୁଲରେ ଆଜି ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 4 ଜଣ A1 ଏବଂ 14 ଜଣ A2 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ବିଦ୍ୟାଳୟ ପରିସରରେ ସମ୍ମାନିତ କରାଯାଇଛି। ଆଜି ବିଦ୍ୟାଳୟର ଆଲୁମିନି ସମାଜସେବୀ ରାଜକିଶୋର ପାତ୍ର, ସୁଧାଂଶୁ ଶେଖର ରାୟ, SMC president, SMC member, ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଶି ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା ସହିତ ମିଠା ଖୁଆଇ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟ ମାଟ୍ରିକ ଫଳାଫଳ 98.55% ସଫଳତା ହାସଲ କରିଥିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଠା ଖାଇ ଖୁସି ମନାଇଥିଲେ।
ଠିଆ ଠିଆ ଠିଆ। ଠିଆ ସେଠି। ଠିଆ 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 ଠିଆ। ଠିଆ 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 ଠିଆ। ଠିଆ ଠିଆ, ହଁ।
ଆଉ କିଏ ରହିଲେ? ଚାଲ ଚାଲ।
ଆଉ କିଏ ରହିଲା? ଯା। ଏଟା ଏଟା ନେବୁ ହେଲା, ଏଟା ନା। ଏଟା ନା, ଏଟା ନା। ଠିଆ ଠିଆ ଠିଆ। ହଁ।
ଆଉ ଦୁଇ ଜଣ, ଆଉ ଦୁଇ ଜଣ ଅଛନ୍ତି।
ଠିଆ ଠିଆ, ହଁ, ହଉ। ଆରେ ଏଡା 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 ନା, ଏଡା ନା, ଏଡା ନା, ଏଡା ନା, ସେ ଟିକେ ଭଲ ଲାଇଫ। ଏ ଠିଆ ଠିଆ। ତାପରେ ଯିବୁ, ଦେଖା। ହଁ, ଠିଆ ଠିଆ ଠିଆ, ଅନା ଅନା।
ଆପଣ ଟିକେ କୁହନ୍ତୁ। ଏଇ ସାଇଲେଣ୍ଟ।
ବଡ଼ ଆଙ୍କର।
ମ୍ୟାଡ଼ାମ, ଆପଣ କ'ଣ କହିବେ କୁହନ୍ତୁ। ଆଜ୍ଞା, ଏକାଠି ଛିଡ଼ା ହେଇଛନ୍ତି ସମସ୍ତେ, ଏତେ ଲାଇନ୍। ଆଜ୍ଞା।
ହଉ, ଆଜି ଦିନଟା ପାଇଁ ହେଇଯାଉ ତମ ମାନଙ୍କର।
ହଁ, ସ୍ପିକର ମ୍ୟାଡ଼ାମ ଦେଇ ଦେଇଛନ୍ତି। ଆପଣ ସମସ୍ତେ ସାଇଲେନ୍ସ ହେଲେ ତ। ଆଜ୍ଞା।
ଆମେ ଲାଷ୍ଟ ଗୋଟେ ଉଠିବା।
ଆଜ୍ଞା।
ଚେତଲା।
କ'ଣ ହେଲା? 15 ମିନିଟ୍ ପରେ ଏମାନେ ସବୁ କ'ଣ ସେକ୍ସନ ପାଇଛନ୍ତି? କିଛି କ'ଣ ନମ୍ବର ପାଇବାଟା ବଡ଼ କଥା ନୁହେଁ, ବେଶୀ କମ୍ ବଡ଼ କଥା ନୁହେଁ। ଭଲ ପାଠ ପଢ଼, ଭଲ ମଣିଷ ହୁଅ।
10ଟା 15ଟା ଯାବ। ହଁ, 20ଟା ନହେଲେ 15ଟା ନେଇ ଆସ, 15ଟା।
ଆଜ୍ଞା।
ଫଟୋ ଆସିଲା?
ହଁ।
ଠିକ୍ ଅଛି।
ସାର୍, ପରିଚୟ ସାର୍।
ମୁଁ ପୁରୀ ଜିଲ୍ଲା ସ୍କୁଲର ହେଡ଼ମାଷ୍ଟର ଇନଚାର୍ଜ ଶ୍ରୀଯୁକ୍ତ ବିଶ୍ୱଜିତ ବାନାର୍ଜୀ।
ଆଜ୍ଞା, ଆଜି ଯେଉଁ ମାଟ୍ରିକର ଫଳାଫଳ ବାହାରିଲା, ତ ଆପଣଙ୍କ ବିଦ୍ୟାଳୟରୁ ଯେଉଁମାନେ A1ରେ 4 ଜଣ ପାଇଛନ୍ତି ଏବଂ ଯେଉଁ ରେଜଲ୍ଟ ହେଇଛି ତା ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆମର ଏ ବର୍ଷ ରେଜଲ୍ଟ, ଗତ ବର୍ଷ ଆମର A1 ଯେଉଁ ପାଇଥିଲେ, ଏ ବର୍ଷ ଅଧିକା ପାଇଛନ୍ତି। ଗତ ବର୍ଷ A1 2 ଜଣ ପାଇଥିଲେ, ଏଥର A2 4 ଜଣ ପାଇଛନ୍ତି, A1 4 ଜଣ ପାଇଛନ୍ତି ଏବଂ A2 ପାଇଛନ୍ତି 19 ଜଣ। ଏବଂ ଆମର ରେଜଲ୍ଟ ହେଇଛି, ଟୋଟାଲ ଉପରେ ରେଜଲ୍ଟ ହେଇଛି 98.7। ଆଉ ପିଲା ସାଧାରଣତଃ ଯେତିକି ଆମେ ଆଶା ରଖିଥିଲୁ ପିଲାଙ୍କର ଫଳ ଭଲ ହେବ ବୋଲି, ଆଶାତୀତ ଭାବରେ ଭଲ ହେଇଛି। ପିଲା ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ଆଜି ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ଆଜି ସନ୍ଧ୍ୟାରେ ଯେଉଁ ମାହୋଲ ଥିଲା, A1 student ଥିଲେ, ବର୍ତ୍ତମାନ A2ର ବି ଷ୍ଟୁଡେଣ୍ଟ ମାନେ ଥିଲେ, ଆହୁରି ପିଲାମାନେ ଆସି ଏଠି ପହଞ୍ଚିଲେ, ତାଙ୍କୁ ସମ୍ବର୍ଦ୍ଧନା କରାଗଲା, ତାପରେ କ'ଣ କହିବେ ଆପଣ?
ଆମର ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲେ ଆମର ଆଲୁମିନିର ଆସିଥିଲେ ସଭାପତି ଏବଂ PTAର ମଧ୍ୟ ଆସିଥିଲେ ସଭାପତି ଶ୍ରୀଯୁକ୍ତ ରାଜକିଶୋର ରାୟ ମହୋଦୟ ଏବଂ ଆମର ଆସିଥିଲେ ସୁଧାଂଶୁ ଶେଖର ରାୟ ମହୋଦୟ ଏବଂ ସମସ୍ତ ଆଲୁମିନି ମାନେ ଏକତ୍ରିତ ହୋଇକରି ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ, ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା ଏବଂ ସମସ୍ତେ ଗୋଟେ ଖୁସିର ମାହୋଲରେ ସମସ୍ତେ ଆବିର୍ଭୂତ ହେଇଯାଇଥିଲେ।
ଆଜ୍ଞା, ଗତ ବର୍ଷ 2 ଜଣ ପିଲା ପାଇଥିଲେ ବର୍ତ୍ତମାନ A1, ତ ଚଳିତ ବର୍ଷ 4 ଜଣ ପିଲା ପାଇଛନ୍ତି। ଆଗାମୀ ଯେଉଁ ଛାତ୍ରମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯେମିତି ଅଧିକ ସଂଖ୍ୟାରେ A1 ନେବେ, ଆପଣ ଆମ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ ପିଲାମାନଙ୍କୁ?
ହଁ, ନିଶ୍ଚିତ ଆମର ପ୍ରତିବର୍ଷ ରେଜଲ୍ଟର ସେଇ ଅନୁସାରେ ବୃଦ୍ଧି ପାଉଛି। ଆଉ ଆସନ୍ତା ବର୍ଷକୁ ଆମେ ମଧ୍ୟ ଆଶା ରଖିବୁ ଆହୁରି ଯେମିତି ଭଲ ରେଜଲ୍ଟ ହେବ। ସେଥିପାଇଁ ମଧ୍ୟ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଅହରହ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ସବୁ ବର୍ଷ ଏଇଭଳି ଆଶା କରୁ ଯେ ଆହୁରି କେମିତି ଭଲ ରେଜଲ୍ଟ ହେଉ, ଆହୁରି ପରସେଣ୍ଟେଜ୍ ବଢ଼ୁ। ତେଣୁ ଏ ନିଶ୍ଚିତ ଆମର ଆଶା ରହିବ ପିଲାଙ୍କ ପାଖରେ।
ଆଜ୍ଞା, ବିଦ୍ୟାଳୟ ଚଳିତ ବର୍ଷ 98%ରୁ ଉର୍ଦ୍ଧ୍ୱ ମାର୍କରେ ଯେଉଁ ପିଲା ଆପଣଙ୍କର ପାସ୍ କରିଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ସାଧାରଣତଃ ପିଲାମାନଙ୍କର ପରିଶ୍ରମ ହେଲା ମୁଖ୍ୟ କଥା ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଗାଇଡ଼ କରିବା ରହିଛି, ପିଲାଙ୍କ ସାଙ୍ଗରେ ଲାଗିଛନ୍ତି, ପିଲାଙ୍କ ସହିତ ଅଛନ୍ତି ଏବଂ ପିଲାଙ୍କୁ ସବୁବେଳେ ଗାଇଡ଼ କରି ଆସିଛନ୍ତି କେମିତି ପିଲା ଭଲ କରିବେ। ତେଣୁ ଶିକ୍ଷକଙ୍କର ନିଶ୍ଚିତ ଅବଦାନ ରହିବ, ତା ସହିତ ପିଲାମାନଙ୍କର ପରିଶ୍ରମ।
ଆଜ୍ଞା, ମାଟ୍ରିକ ପରୀକ୍ଷା ଯେମିତି ପିଲାମାନଙ୍କ ପାଇଁ ଗୋଟେ ବଡ଼ ବନ୍ଧ ହେଇକି ରହିଥାଏ, ତ କେବଳ ଶିକ୍ଷକମାନଙ୍କ ପରିଶ୍ରମ, ଗାର୍ଡ଼ିଆନମାନଙ୍କର କିଭଳି ସୁଯୋଗ ଦରକାର ପିଲାମାନେ ଆଗକୁ ଯିବା ପାଇଁ? ଗାର୍ଡ଼ିଆନ ମାନେ ସେମାନଙ୍କୁ କିଭଳି ଘରେ ସୁଯୋଗ ଦେବେ ଯେ ପିଲାମାନେ ଆଗକୁ ଟିକେ ପାଠ ପଢ଼ିବା ପାଇଁ?
ନିଶ୍ଚିତ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କର ନିହାତି ତାଙ୍କର ଯତ୍ନ ନେବା ଦରକାର। ପିଲା ପାଠ କେମିତି ପଢ଼ିବ, କ'ଣ କରିବ, ତା'ର ଗାଇଡ଼ କରିବା, ପିଲାଙ୍କୁ ଟିକେ ଭାବରେ ଉତ୍ସାହିତ କରିବା। ଆମେ ସବୁବେଳେ ପିଲାଙ୍କୁ ଉତ୍ସାହିତ କରି ଆସିଛୁ ଏବଂ ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ଯେତିକି ଆମର ଯେତିକି କର୍ତ୍ତବ୍ୟ ରହିଛି, ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ତା ମଧ୍ୟରେ ସେତିକି କର୍ତ୍ତବ୍ୟ ରହିବା ଦରକାର ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ହେଲା ସବୁଠୁ ବଡ଼ କଥା। ଏବଂ ଆମେ ମଧ୍ୟ ସବୁବେଳେ ପିଲାଙ୍କୁ ଏନକରେଜମେଣ୍ଟ କରି ଆସୁଛୁ, ପିଲା କେମିତି ଭଲ ପାଠ ପଢ଼ିବ, କେମିତି ଭଲ ନମ୍ବର ରଖିବ ଏବଂ ଭଲ ମଣିଷ ହେବା। ଇଏ ହେଉଛି ପ୍ରଥମ, ଆଜିକା ଯୁଗରେ ପ୍ରଥମ କଥା ହେଉଛି ପିଲା କେମିତି ଭଲ ମଣିଷ ହେବ। ରେଜଲ୍ଟ ତ କରିବେ, ତା ସହିତ ପିଲାର ମଣିଷ ଭଲ ମଣିଷ ହେବା ଦରକାର।
ପ୍ରତିବର୍ଷ ଦିନ 10ଟାରୁ 2ଟା ଭିତରେ ରେଜଲ୍ଟ ବାହାରେ, ତ ଚଳିତ ବର୍ଷ ସନ୍ଧ୍ୟାରେ ରେଜଲ୍ଟ ବାହାରିକି ବି ବର୍ତ୍ତମାନ 20ରୁ 25 ପିଲା ବର୍ତ୍ତମାନ ଆସିଥିଲେ, ଏଠି ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ତାପରେ?
ହଁ, ନିଶ୍ଚିତ ଏଥର ଟିକେ ବିଳମ୍ବ ହେଇଛି। 4ଟାରେ ବୋର୍ଡ଼ ତରଫରୁ ଆମର ରେଜଲ୍ଟ ପ୍ରକାଶ ପାଇଛି ଏବଂ ତଦନୁସାରେ ଆମେ ମଧ୍ୟ ଆସିକିରି ରେଜଲ୍ଟ ଆନାଲିସିସ୍ କରୁଥିଲୁ ଏବଂ ଟିକେ ବିଳମ୍ବ ହେଲେ ମଧ୍ୟ ଯାହା ଯେଉଁଭଳି ଭାବରେ ଉତ୍ସାହିତ ରହିବା କଥା, ପିଲାମାନେ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ପିଲା ବହୁତ ଖୁସି ଅଛନ୍ତି, ଗାର୍ଡ଼ିଆନ୍ ମଧ୍ୟ ବହୁତ ଖୁସି। ସମସ୍ତ ଗାର୍ଡ଼ିଆନ୍ ମାନେ ଆସିଥିଲେ ଏବଂ ଆଲୁମିନିର ଆସିଥିଲେ, ଆଲୁମିନି ସଭାପତି ଏବଂ ଆଲୁମିନି ମାନେ ଯେଉଁମାନେ ମେମ୍ବର ଅଛନ୍ତି, ଏସବୁ ମେମ୍ବର।
ଆଜି ଯେଉଁ ଖୁସିର ମାହୋଲ, ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇଲେ ଏବଂ ଛାତ୍ରଛାତ୍ରୀଙ୍କ ଗାର୍ଡ଼ିଆନ ମାନେ ଆପଣମାନଙ୍କୁ ମିଠା ଖୁଆଇଲେ, ଏ ମାହୋଲ ବିଷୟରେ ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଗୋଟେ ଖୁସିର ପରିବେଶ ଆଉ ସମସ୍ତେ ଖୁସି ରହିଲେ ତ ମିଠା ବଣ୍ଟନ ହୁଏ ଏବଂ ଏ ଗୋଟେ ହେଉଛି ଖୁସିର ମାହୋଲ। ତେଣୁ ଆମେ ସମସ୍ତେ ଖୁସି ମନାଉଥିଲୁ ଏବଂ ପିଲାଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ତାଙ୍କର ଯେଉଁ ଭବିଷ୍ୟତ, ଆଗାମୀ ଭବିଷ୍ୟତ କାମନା କରୁଛୁ ଏବଂ ସେଇ ଅନୁସାରେ ପିଲାଙ୍କୁ ମଧ୍ୟ ମିଠା ଖୁଆଇଛୁ। ଆଉ ଏଇଟା ତ ନିହାତି ହେବା ଦରକାର ଏବଂ ଆମ ଭିତରେ ସମସ୍ତ ମନ ଭିତରେ ବହୁତ ଖୁସି ଥିଲୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।